ତିନି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହୋଇଛି। କଟକ ମେୟର ପଦବୀ ପାଇବା ପରେ ସୁବାସ ସିଂ ଛାଡ଼ିଛନ୍ତି ନିଜର ରାଜ୍ୟସଭା ସାଂସଦ ପଦ। ଓଡ଼ିଶାର 4 ରାଜ୍ୟସଭା ପଦ ଏବେ ଖାଲି ପଡ଼ିଛି। 4 ରାଜ୍ୟସଭା ପଦ ଖାଲି ପଡ଼ିବା ପରେ ଆରମ୍ଭ ହୋଇଯାଇଛି ଲବି। କାହା ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶୁଭଦୃଷ୍ଟି ପଡ଼ିବ, ତାକୁ ନେଇ ଏବେ ଚର୍ଚ୍ଚା। ତେବେ ଏହା ମଧ୍ୟରେ ରାଜନୀତି ଗଣିତ କହୁଛି, 4 ରାଜ୍ୟସଭା ପଦବୀ ମଧ୍ୟରୁ ପୁଣି ଥରେ ସସ୍ମିତ ରାଜ୍ୟସଭାକୁ ମନୋନୀତ ହୋଇପାରନ୍ତି। କାରଣ ସସ୍ମିତଙ୍କ ସଂସଦରେ ଉପସ୍ଥାପନ ଠାରୁ ଆରମ୍ଭ କରି ଦଳର ପ୍ରସଙ୍ଗ ଉଠାଇବାରେ ବେଶ୍ ଭଲ ପ୍ରଦର୍ଶନ ରହିଛି, ଯାହାକୁ ଲକ୍ଷ୍ୟ କଲେ ପୁଣି ଥରେ ସସ୍ମିତ ରାଜ୍ୟସଭାକୁ ଯିବାର ସମ୍ଭାବନା ଯଥେଷ୍ଟ। ସେପଟେ କଟକ ମେୟର ହେବା ପରେ ରାଜ୍ୟସଭା ପଦ ଛାଡ଼ିଥିବା ସୁବାସ ସିଂଙ୍କ ସ୍ଥାନରେ କଟକର ଜଣେ ନେତାଙ୍କୁ ରାଜ୍ୟସଭାକୁ ନବୀନ ବାବୁ ପଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
2 ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ମୁଁ ଚେଷ୍ଟା କରୁଛି, ପାର୍ଟି ଯେତେବେଳେ ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, ଓଡ଼ିଶାବାସୀ ଯେମିତି ଆଶା ବିଶ୍ୱାସ ଆମ ଉପରେ ରଖିଛନ୍ତି ଆଉ ମୋତେ ବି ଯେମିତି ଆଶା ବିଶ୍ୱାସ ରଖି 45,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ କରିଛନ୍ତି, ସେ ବିଶ୍ୱାସ ଆଶାକୁ ମୁଁ ସାକାର କରିବା ପାଇଁ ଆପଣମାନଙ୍କ ସହଯୋଗରେ ଚେଷ୍ଟା କରିବି।
ସେହିଭଳି ରାଜ୍ୟସଭା ସାଂସଦ ରେସ୍ରେ ଏବେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାମ ଜୋରଦାର ଚର୍ଚ୍ଚାରେ। ଅବିଭକ୍ତ କୋରାପୁଟ ରାଜନୀତିରେ ବିଜେଡି ନିଜର କାୟା ବିସ୍ତାର କରିବାକୁ ହେଲେ ପ୍ରଦୀପ ମାଝୀଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ବିଜେଡି ଚିନ୍ତା କରୁଥିବା କୁହାଯାଉଛି। ଦକ୍ଷିଣ ରାଜନୀତିକୁ ସମାନ୍ତରାଳ କରିବା ପାଇଁ ହେଲେ ଭାସ୍କର ରାଓଙ୍କ ସ୍ଥାନରେ ପ୍ରଦୀପ ରାଜ୍ୟସଭା ଯିବା ଏକ ପ୍ରକାର ସୁନିଶ୍ଚିତ। ସେହିଭଳି ପଶ୍ଚିମ ଓଡ଼ିଶା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନ ଖାଲି ପଡ଼ିଥିବା ବେଳେ ଏହି ସ୍ଥାନରେ ଏବେ ଜଣେ ପଶ୍ଚିମ ଓଡ଼ିଶା ନେତାଙ୍କୁ ରାଜ୍ୟସଭା ପଠାଇବା ଇକ୍ୱେସନ ତିଆରି କରୁଛି ବିଜେଡି। ତେବେ ଏଥିପାଇଁ ଲବିରେ ଆଗରେ ରହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାମ। ଏହାବାଦ ରାଜ୍ୟସଭା ରେସ୍ରେ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ମହିଳା ସଶକ୍ତିକରଣ ଉପଦେଷ୍ଟା ସୁଲତା ଦେଓଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ବିଜୁ ଜନତା ଦଳ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ତାକୁ ଆଧାର କରିକି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କାମ କରୁଛନ୍ତି ଏବଂ ଲୋକେ ଗ୍ରହଣ କରୁଛନ୍ତି। ବ୍ଲୁ ପ୍ରିଣ୍ଟ ଏଇଟା, ଅଧିକା କିଛି ନୁହଁ। ମୋର ରାଜନୀତିରେ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ସେବା କରିବା। କୌଣସି ପଦପଦବୀ ପାଇଁ କେବେ ମଧ୍ୟ ମୁଁ ଲାଳାୟିତ ନୁହେଁ।
ତେବେ ନବୀନ ବାବୁଙ୍କ ଆଗରେ କୌଣସି ଆକଳନ ସଠିକ୍ ହୁଏ ନାହିଁ। ବିଜେଡିରେ ସବୁ ଆକଳନ ନବୀନ ନିବାସରୁ ହିଁ ଆସିଥାଏ। ଅପରପକ୍ଷରେ 4 ରାଜ୍ୟସଭା ସିଟ୍ ମଧ୍ୟରୁ ଏଥର ମଧ୍ୟ ବିଜେପିର ଜଣେ ସମର୍ଥକଙ୍କୁ ବିଜେଡି ସମର୍ଥନ ଦେଇ ରାଜ୍ୟସଭା ପଠାଇପାରେ ବୋଲି ଜୋରଦାର ଚର୍ଚ୍ଚା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।